Welcome ପିଲାମାନେ। ଆଜି ଆମେ କ'ଣ ପଢ଼ିବା ପିଲାମାନେ? ଇଂଲିଶ ଗ୍ରାମାର ଆମେ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ଆଲୋଚନା କରିବା, ଯେଉଁଟା ଆମର ମେନ୍ ମୁଖ୍ୟ ଟପିକ୍ ରହିଲା ପାର୍ଟ ଅଫ୍ ସ୍ପିଚ୍। ତାହେଲେ ଆମ ସ୍ପିଚ୍ କେତେ ପ୍ରକାର ରହିଲା, ତା ବିଷୟରେ ଆମେ ଏଠି ଆଲୋଚନା କରିବା ପାର୍ଟ ଅଫ୍ ସ୍ପିଚ୍ ବିଷୟରେ। Classification of a word used in the sentence according to their use called a part of speech. ତେଣୁକରି ମନେକର ସେଣ୍ଟେନ୍ସରେ ଯେଉଁ ଯେଉଁ ପାର୍ଟ ରହିଲା, ସେଣ୍ଟେନ୍ସ ଲେଖିବା ପାଇଁ ଯେଉଁ ଯେଉଁ ପାର୍ଟ ଗୁଡ଼ିକ ରହିଲା, ତାକୁ ହିଁ ଆମେ କହୁଛେ ପାର୍ଟ ଅଫ୍ ସ୍ପିଚ୍। ତାହେଲେ କ'ଣ, ଯେମିତି ଗୋଟେ ମୁଁ ଲେଖୁଛି "I am a good boy, I am a good boy." ତେଣୁକରି ଏଠି କ'ଣ ହେଲା ପିଲାମାନେ? ତାହେଲେ ପାର୍ଟ ଅଫ୍ ସ୍ପିଚ୍ କ'ଣ ହେଲା ପିଲାମାନେ? ଗୋଟେ ହେଲା I ରହିଲା, ଗୋଟେ ହେଲା ଆମ୍ ରହିଲା, ଗୋଟେ ହେଲା ଏ ରହିଲା, ଗୋଟେ ଗୁଡ୍ ରହିଲା, ଗୋଟେ ବୟ ରହିଲା। ତେଣୁକରି ଏଇ ଯେଉଁ ପାର୍ଟ ରହିଲା ପିଲାମାନେ, ବୟ, ବୟ ଯେଉଁ ରହିଲା, ତେଣୁକରି ଏଇ ଯେଉଁ ପାର୍ଟ ଗୁଡ଼ା ରହିଲା, କ'ଣ କ'ଣ ସବୁ ପାର୍ଟ ଗୁଡ଼ା ରହିଲା, ତାକୁ ଆମେ ବିଷୟରେ ପଢ଼ିବା। ଏଇ ପାର୍ଟ ଗୁଡ଼ା କ'ଣ କ'ଣ କୁହାଯାଏ। ତେଣୁ ସ୍ପିଚ୍ରେ ବା ଗୋଟେ ସେଣ୍ଟେନ୍ସରେ ଲେଖିଲା ବେଳେ କ'ଣ କ'ଣ ସବୁ ପାର୍ଟ ଗୁଡ଼ିକ ବ୍ୟବହାର ହେଉଛି, ତା ବିଷୟରେ ଆମେ ପଢ଼ିବା। ତେଣୁକରି କ'ଣ କ'ଣ ରହିଲା ପିଲାମାନେ? ଗୋଟେ ହେଲା ନାଉନ୍ ରହିଲା, ଗୋଟେ ହେଲା ପ୍ରୋନାଉନ୍ ରହିଲା, ଗୋଟେ ହେଲା ଭର୍ବ ରହିଲା, ଗୋଟେ ଆଡ଼ଭର୍ବ ରହିଲା, ଗୋଟେ ହେଲା ଆଡ଼ଜେକ୍ଟିଭ ରହିଲା, ଗୋଟେ ହେଲା କଞ୍ଜକ୍ସନ୍ ରହିଲା, ଗୋଟେ ପ୍ରିପୋଜିସନ୍ ରହିଲା, ଗୋଟେ ହେଲା ଇଣ୍ଟରଜେକ୍ସନ୍ ରହିଲା। ଏଇ ଆଠଟି ପାର୍ଟକୁ ଆମେ ୟୁଟିଲାଇଜେସନ୍ କରୁ କ'ଣ ହେଲା ଗୋଟେ ସେଣ୍ଟେନ୍ସ ଲେଖିବା ପାଇଁ। ଗୋଟେ ସେଣ୍ଟେନ୍ସ ଲେଖିଲା ବେଳେ ଏଇ ଆଠଟା ପାର୍ଟକୁ ୟୁଟିଲାଇଜେସନ୍ କରୁ। ତେଣୁକରି ଫାଷ୍ଟ ପାର୍ଟ ଯେଉଁ ରହିଲା ପିଲାମାନେ, ତା ନାଁ କ'ଣ ଦିଆହେଲା? ତାର ନାଁ ହେଲା ନାଉନ୍ ଦିଆହେଇଛି। ମନେ ରଖ, ଯେତେ ଗୁଡ଼ିକ ନାମବାଚକ ରହିଲା, ଜିନିଷ ଗୁଡ଼ିକ ରହିଲା, ଯେତେ ଗୁଡ଼ିକ ନାମ ରହିଲା ପିଲାମାନେ, ସେଗୁଡ଼ିକୁ କ'ଣ କୁହାଯାଉଛି? ନାଉନ୍ କୁହାଯାଉଛି। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି, ରାମ, ଦାମ, ଶ୍ୟାମ, ହରି, ଯାହା ସବୁ ନାଁ ଗୁଡ଼ିକ ରହିଲା, ଖେଳ ପଡ଼ିଆର ନାଁ ହଉ, ବୋଟଲର ନାଁ ଆରମ୍ଭ କରି ଯେତିକ ଗୁଡ଼ିକ ନାଁ ରହିଲା, ତାକୁ ଆମେ କ'ଣ କହୁଛେ? ନାଉନ୍। ତେଣୁକରି କହିଲା ଏଠି, "What is noun?" ପିଲାମାନେ କହିଲା ଯେ "Any name is noun." ତେଣୁକରି ପ୍ରତ୍ୟେକ ନାଁ ଗୁଡ଼ିକ ଗୋଟେ ଗୋଟେ କ'ଣ ଅଟନ୍ତି? ନାଉନ୍ ଅଟନ୍ତି। ଯେତେ ଯେତେ ସବୁ ନାଁ ଆସିଲା, ଯେମିତି ପିଲାମାନେ ମୁଁ କ'ଣ କହିଲି, କ୍ରିକେଟ ଷ୍ଟାଡିୟମର ନାଁ ମୁଁ କହିଲି ଚେପକ ଷ୍ଟାଡିୟମ, ତାହେଲେ ଚେପକଟା ଗୋଟେ ନାଁଟା ହେଉଛି। ମୁଁ କହିଲି ବାରବାଟୀ ଷ୍ଟାଡିୟମ, ତାହେଲେ ବାରବାଟୀଟା କ'ଣ ଗୋଟେ ନାଁ କୁହାଉଛି। ମୁଁ କହିଲି ପୁରୀ ବିଚ୍, ତାହେଲେ ପୁରୀର ନାଁ ଆସିବା, ଯେଉଁ ନାଁ ଗୁଡ଼ିକ ହେଲା ପିଲାମାନେ ନେମିଂ ୱାର୍ଡ, ଯାହାକୁ ଆମେ କ'ଣ କୁହାଯାଉଛି? ନାଉନ୍ ବା ନାମବାଚକ କୁହାଯାଉଛି। ବୁଝିହେଲା ନା ବୁଝିହେଲାନି? ଅରେ ମଧ୍ୟ ତାର ଡେଫିନେସନ ଲେଖାଗଲା। କ'ଣ ଲେଖୁଛି ପିଲାମାନେ? "Noun is a naming word." ତେଣୁକରି ପିଲାମାନେ, ଯେତେ ଗୁଡ଼ିକ ପିଲାମାନେ ନାଁ ଗୁଡ଼ିକ ରହିଲା, ସେଗୁଡ଼ିକ କ'ଣ ପିଲାମାନେ ନା ନାଉନ୍ ଭିତରେ ଯାଉଛି। ମୋର ଲେଖା ହେଲା "Noun is a naming word." ବୁଝିହେଲା? ତାପରେ କ'ଣ ରହୁଛି? ଅନ୍ୟ ମଧ୍ୟ ଡେଫିନେସନ ଲେଖିପାରିବ, "Noun is a naming of anything." Anything ମାନେ ଯେକୌଣସି ଜିନିଷ ବି। ଆମେ କ'ଣ ଯେକୌଣସି ଜିନିଷ ବି ଆମେ ଲେଖିପାରିବା। ଏନିଥିଙ୍ଗ ମାନେ ଯେକୌଣସି ଜିନିଷ, କୌଣସି ଯେକୌଣସି ଜିନିଷର ନାଁ ହେଇଥିବ। ଆଉ କ'ଣ ହେଲା? ପର୍ସନ। କ'ଣ କହିଲା? ଏନି ପର୍ସନ, ଯୋଉ ପର୍ସନର ନାଁ ହେଇଥିବ, ଯେମିତି ରାମ, ଦାମ, ଶ୍ୟାମ, ହରି ନାଁକୁ ମୁଁ ଏଠି ଆଇଡେଣ୍ଟିଫାଇ କଲି। ତାପରେ କହିଲା ପ୍ଲେସ୍, ଯେମିତିଆ ପ୍ଲେସ୍ ହଉ ପଛେ, PLACE। ତା ଉପରେ ଗାର ପଡ଼ିଗଲା ପିଲାମାନେ, ଲିଭେଇ ଧରିକି ନଉ। କ'ଣ କହିଲା ପିଲାମାନେ? ଏନି ପ୍ଲେସ୍, ଯେମିତିଆ ହଉ, ଯୋଉ ପ୍ଲେସ୍ର ନାଁ ହବ। ଯେମିତି ମୁଁ କ'ଣ କହିଲି, ପୁରୀ, କଟକ, ନା ନାଇଁ ଲେଖିଦେବା। ଯେମିତି ନାଁ କହିଲି, କ'ଣ କହିଲି? ପୁରୀ। କ'ଣ ଲେଖିପାରିବି ତା ତଳେ? କଟକ। ତେଣୁକରି ଯାହା ସବୁ ନାଁ ଗୁଡ଼ିକ ରହିଲା, ଯେଉଁ ପ୍ଲେସ୍ର ନାଁ ହଉ, ସେଗୁଡ଼ିକ ଆମେ କ'ଣ ହେଲା ନାଉନ୍ ଭିତରେ ଇନକ୍ଲୁଡ଼ିଂ ହେଲା। ତାପରେ କହିଲା ନାଉନ୍ର ଟାଇପ୍। ତାପରେ ଆସିଲା ପିଲା କ'ଣ? ନାଉନ୍ର ଟାଇପ୍। କହିଲା "It is five types." ତାହେଲେ ନାଉନ୍କୁ କେତେ ଭାଗରେ ବିଭକ୍ତ କରାଗଲା ନା ପାଞ୍ଚଟା ଟାଇପ୍ରେ ଡିଭାଇଡ୍ କରାଗଲା। ତେଣୁ ଟିକେ କର୍ସର ତଳକୁ ନେଇ ଆସିବା। ତାହେଲେ କ'ଣ କହିବା? ଫାଷ୍ଟରେ ପିଲାମାନେ ଆସିଲା ପ୍ରପର ନାଉନ୍। ପିଲାମାନେ, ପ୍ରପର ନାଉନ୍ କହିଲେ ଯେତିକ କ'ଣ ହେଲା ପ୍ରପରଲି ତାକୁ ନାଁରେ ଡକାଯାଏ। ପ୍ରପର ନାଉନ୍ କହିଲେ ଯେଉଁଗୁଡ଼ିକ ନାଁରେ ଡକାଯାଏ ତାଙ୍କର ନାଁ। ଯେମିତି ତୁମ ନାଁ ପିଲାମାନେ କ'ଣ? ଜଣଙ୍କ ନାଁ ହେଲା ରାଜୁ, ରାଜୁ। ଯେମିତି ମୋ ନାଁ ହେଲା ସୁବ୍ରତ।
ନା ନାଇଁ, ସେଗୁଡ଼ିକ ଯେଉଁ ଯେତେ ସବୁ ନାଁ ଗୁଡ଼ିକ ରହିଲା, ପ୍ରପରଲି ତାକୁ ନାଁରେ ଡକା। ଯେମିତି ଜଣକୁ ଡାକିବା ପାଇଁ ଆମେ ପ୍ରପରଲି ୱାର୍ଡ ୟୁଟିଲାଇଜେସନ୍ କରୁଛେ, ତାକୁ ଆମେ କ'ଣ କୁହାଯାଉଛି? ପ୍ରପର ନାଉନ୍ କୁହାଯାଉଛି। ତାକୁ ହିଁ ଡାକିଲେ ହିଁ ସେଇ ପିଲାଟି ଶୁଣିବ। ବୁଝିହେଲା ନା ବୁଝିହେଲାନି? ତେଣୁକରି ପିଲାମାନଙ୍କ ଭିତରେ ରାଜୁକୁ ଡାକିଲେ ରାଜୁ ପିଲାର ଯାହାର ନାଁ ହେଇଥିବ, ସେଇ ପିଲାଟି ହିଁ ଶୁଣିବ, ସବୁ ପିଲା ଶୁଣିବେ ନାହିଁ। ତେଣୁକରି ପ୍ରପର ନାଉନ୍ କହିଲେ ଗୋଟିଏ ପର୍ଟିକୁଲାର ଯାହାକୁ ଆଇଡେଣ୍ଟିଫିକେସନ୍ କରି ଡକାଯାଏ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଯାହାର ଡେଫିନେସନ୍ ଲେଖିଦେଲା, it is denotes a particular person। ମାନେ ଏକରୁ ଏକାଧିକ ପିଲାମାନଙ୍କ ଭିତରେ ବା ଲୋକମାନଙ୍କ ଭିତରେ ଯଦି ଜଣକୁ ଡକାଯାଏ, ତାକୁ କ'ଣ କୁହାଯାଉଛି? ପ୍ରପର ନାଉନ୍। ତାରି ନାଁ ଧରି ଡାକିଲେ ତାକୁ କୁହନ୍ତି ପ୍ରପର ନାଉନ୍ ବା ପ୍ଲେସ୍ ଅର୍ ଥିଙ୍ଗ। ତେଣୁକରି ଗୋଟେ ଜାଗା, ଗୋଟେ ପ୍ରପର ନାଉନ୍ କହିଲେ ତାରି ନାଁକୁ ଡକାଯାଏ, ଗୋଟେ ପ୍ରପରଲି ଆଇଡେଣ୍ଟିଫିକେସନ୍ କରି ତାକୁ ହିଁ କ'ଣ କୁହାଯାଉଛି? ପ୍ରପର ନାଉନ୍। ଯେମିତି ଏକ୍ଜାମ୍ପଲ୍ କହିଲି ପ୍ଲେସ୍ର ନାଁ, ମୁଁ କ'ଣ କରିବି? ଓଡ଼ିଶା ସାରା ବୁଲିବିନି, ଓଡ଼ିଶାର କୋଉଠିକି ଯିବି? ପ୍ରପରଲି ମୁଁ ପୁରୀ ହିଁ ଯିବି। ତାହେଲେ ପୁରୀ ହେଲା ପ୍ରପର ନାଉନ୍। ବୁଝିହେଲା ନା ବୁଝିହେଲାନି? ତେଣୁକରି ଗୋଟେ ଏକ୍ଜାମ୍ପଲ୍ କଲା, it begins with a capital letter। ପିଲାମାନେ, ଏଇଟା ଏକ୍ଜାମ୍ପଲ୍ ନୁହଁ, ଏଇଟା କ'ଣ ଗୋଟେ ଆଉ ଗୋଟେ ପଏଣ୍ଟ କହିଲା ଯେ ଏଗୁଡ଼ିକ ଲେଖିଲା ବେଳେ କ'ଣ ହେଲା, କ୍ୟାପିଟାଲ ଲେଟରରେ ଆରମ୍ଭ ହେବ। ତେଣୁକରି ପିଲାମାନେ, ଲେଖା ହେଲା ସ୍ନେହା। ସ୍ନେହାର ପ୍ରଥମ ଅକ୍ଷର କ'ଣ ଲେଖା ହେଉଛି? ଏସ୍ ଲେଖା ହେଉଛି। ସ୍ନେହା ହେଲା ପର୍ଟିକୁଲାର ଜଣଙ୍କର ନାଁ। ବୁଝିହେଲା ନା ବୁଝିହେଲାନି? ଅରୁନ୍ଧତୀ, ପ୍ରତ୍ୟୁଷ, କଟକ, ଇଣ୍ଡିଆ, ଏମିତି ସବୁ ଲେଖା ଗୁଡ଼ିକ ହେଇଛି। ବୁଝିହେଲା ନା ବୁଝିହେଲାନି ପିଲାମାନେ? ତାପରେ ସେକେଣ୍ଡରେ ଆସିଲା କମନ୍ ନାଉନ୍। କମନ୍ ନାଉନ୍ ମାନେ ଧର କ'ଣ ହେଲା, ଯେମିତି ମୁଁ ଧର ଯାଉଛି, ଗୋଟିଏ ସ୍କୁଲକୁ ଯାଉଛି। ତେଣୁକରି ସ୍କୁଲରେ ଗଲାବେଳେ ମୁଁ ସେ ପିଲାମାନଙ୍କର ଧର ନାଁଟି ଜାଣିନି, ଧର ରାଜୁର ନାଁ ମୁଁ ଜାଣିନି ରାଜୁ ବୋଲି, ମୁଁ ତାକୁ କ'ଣ ଡାକିବି? ମୁଁ କହିବି, ପିଲେ ଏଠିକି ଆସିଲ। ତାହେଲେ ମୁଁ ଡାକିଲି କ'ଣ ନା ପିଲେ, ପିଲେ ଡାକିଦେଲି। ବା ମୁଁ ଡାକିଲି ପୁଅ ଏଠିକି ଆସିଲ, ତାହେଲେ ଡାକିଦେଲି କ'ଣ ଡାକିଦେଲି? ପୁଅ ଡାକିଦେଲି। ତେଣୁକରି ଯେତିକ ପିଲା ପୁଅ ଥିଲେ, ଦ୍ୱିତୀୟ ପୁଅ ପିଲା ଥିବେ, ତାଙ୍କୁ ତାହେଲେ ପୁଅ କହିଲେ ସମସ୍ତଙ୍କୁ ବୁଝେ ନା ନାହିଁ? ତେଣୁକରି ମୁଁ ତାକୁ ଜାଣିନି, ତେଣୁକରି କମନଲି ଅନ୍ୟମାନଙ୍କୁ ଯେମିତି ଡାକେ ମୁଁ ତାକୁ ସେମିତି ଡାକିଦେଲି। ତେଣୁକରି ସେ ପିଲାଟି ଆସିବ ମୋ ପାଖକୁ ନା ନାହିଁ? ଆସିବ। ତେଣୁକରି ତା ନାଁ ନ ଡାକି ମୁଁ କ'ଣ କଲି? ତାକୁ ଗୋଟେ ୟୁନିକ୍ ନାଁରେ ମୁଁ କହିଲି, ଛାତ୍ର, ଏ ଛାତ୍ର, ତୁମେ ଷ୍ଟୁଡେଣ୍ଟ ଏଠିକି ଆସ। ସାର୍ ଡାକିବେ, ଷ୍ଟୁଡେଣ୍ଟ ମାନେ ଏଠିକି ଆସ। ତେଣୁକରି ସାର୍ ତାଙ୍କ ନାଁ ନ ଜାଣିଥିଲେ ତାକୁ କମନଲି ଯେମିତି ଡାକିବେ, ତାକୁ ଆମେ କ'ଣ କୁହାଯାଉଛି? କମନ୍ ନାଉନ୍। ତେଣୁକରି it is the name given in the common to every person। ତେଣୁକରି ଏଭ୍ରି ପର୍ସନ୍, ସବୁ ଲୋକଙ୍କ ପାଇଁ କମନଲି ଯେମିତି ଡକା ହବ। ମୁଁ କହିବି ଯେ ଲୋକମାନଙ୍କ ନାଁ ଜାଣିନି, ମୁଁ କହିବି ଲୋକମାନେ ଏଠି ଗଦା ହେଇଛନ୍ତି, ଛିଡ଼ା ହୋଇଛନ୍ତି। ତେଣୁକରି ସେଇଟା କ'ଣ ନା କମନ୍ ନାଉନ୍, କମନଲି ଡାକିଦେଲି। ବୁଝିଲା ତ? ସିଏ କ'ଣ ହେଲା? ପ୍ଲେସ୍ ହେଇପାରେ, ଥିଙ୍ଗ ହେଇପାରେ ବା ପର୍ସନ୍ ମଧ୍ୟ ବା ଲୋକ ମଧ୍ୟ ହେଇପାରେ। ବୁଝିହେଲା ନା ବୁଝିହେଲାନି? ତାପରେ ଗଲା ସେକେଣ୍ଡ ପଏଣ୍ଟ କ'ଣ କହିଲା? This ନାଉନ୍ କ'ଣ କହିଲା? This noun begin with capital letter। ତେଣୁକରି ପିଲାମାନେ ମନେ ରଖ, ଏଇଟା ଯେତେବେଳେ ଲେଖାଯାଏ ସବୁବେଳେ କ୍ୟାପିଟାଲ ଲେଟର ହିଁ ଲେଖାଯାଏ। Only when it use begin in the sentence, beginning in the। ପିଲାମାନେ ମନେ ରଖ, ଯେତେବେଳେ ଇଏ ସେଣ୍ଟେନ୍ସର ପ୍ରଥମରେ ୟୁଟିଲାଇଜେସନ୍ କରାଯିବ, ସେତେବେଳେ ଇଏ କ'ଣ ବଡ଼ ଅକ୍ଷରରୁ ଆରମ୍ଭ ହେବ। ନହେଲେ ମଝିରେ ଥିଲେ ୟାକୁ ବଡ଼ ଅକ୍ଷରରେ ଆରମ୍ଭ କରାଯାଏ ନାହିଁ। ସେଣ୍ଟେନ୍ସର ପ୍ରଥମରୁ ଯଦି ଆରମ୍ଭ ହେଉଥିବ, ତାହେଲେ ଏଇ ୱାର୍ଡ଼ଟା ଥିବ ବା କମନ୍ ନାଉନ୍ ଗୋଟେ ଥିଲେ ତାର ପ୍ରଥମ ଅକ୍ଷର, ଫାଷ୍ଟ ଅକ୍ଷର ବଡ଼ ଲେଟର ବା କ୍ୟାପିଟାଲ ଲେଟର ହେବ। ଯେମିତି ପିଲାମାନେ ଉଦାହରଣ ଦେଲା ଫାଦର। ଫାଦର ଯଦି ପ୍ରଥମରୁ ଆରମ୍ଭ ହେଉଥିବ, ତେଣୁକରି ଏହାର ପ୍ରଥମ ଲେଟର ଏଫ୍ରୁ ଷ୍ଟାର୍ଟ ହେବ। ବୁଝିହେଲା ନା ବୁଝିହେଲାନି? ଯଦି ମଝିରୁ ଷ୍ଟାର୍ଟ ହେବ, ତେଣୁକରି ଛୋଟ ରହିବ। Father, mother, brother, sister, boys, girl, king, queen। ବୁଝିହେଲା ନା ବୁଝିହେଲାନି? ଏଇ ସବୁ ଏକ୍ଜାମ୍ପଲ ଗୁଡ଼ିକ ଠିକ ଅଛି। ତାପରେ ପିଲାମାନେ ଆସିଲା କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ ମାନେ ପିଲାମାନେ କିଛି ଜିନିଷ ମାନଙ୍କର ସଂଗ୍ରହ। ଯେମିତି ପିଲାମାନେ ମୁଁ କହିଲି ଇଣ୍ଡିଆ ଟିମ୍ ନା, ମୁଁ କହିଲି ଇଣ୍ଡିଆ ଟିମ୍। ତାହେଲେ କ'ଣ ହେଲା? ଇଣ୍ଡିଆ ଟିମ୍ରେ କ'ଣ ହେଲା? 11 ଜଣ ପ୍ଲେୟାର ମାନଙ୍କୁ ନେଇକି ଇଣ୍ଡିଆ ଟିମ୍ ହେଲା। ତେଣୁକରି ଇଣ୍ଡିଆ ଟିମ୍, ପାକିସ୍ତାନ ଟିମ୍। ତାହେଲେ ଏଇଟା କଲେକ୍ସନକୁ ବୁଝାଏ ନା ବୁଝାଏନି? ଏକରୁ ଏକାଧିକ ଲୋକମାନେ ତା ଭିତରେ ଥିବେ, ଲୋକ ଥିବ, ଜିନିଷ ଥିବ ବା କୌଣସି ସିମିଲାର ଜିନିଷ ଥିବା ଦରକାର। ଯେମିତି କହିଲି ମୁଁ ଚାବି ପେନ୍ଥା, ତାହେଲେ ଚାବି ପେନ୍ଥାରେ କ'ଣ ଅଛି ବୋଲେ ଚାବି ଅଛି। ତାହେଲେ ଏଗୁଡ଼ିକୁ ମୁଁ କ'ଣ କହିବି? କଲେକ୍ଟିଭ ନାଉନ୍। ତାହେଲେ କହିଲା it denote a group or collection of similar individual Considered a complete whole. ତେଣୁକରି କହିବାର ଅର୍ଥ ହେଲା, ଏକରୁ ଏକାଧିକ ଏକା ପ୍ରକାର ଜିନିଷ ମାନେ ମିଶି ଗୋଟିଏ ଜିନିଷ କ୍ରିଏଟ୍ କଲେ ତାକୁ ଆମେ କହିପାରିବା, ସେଇଭଳିଆ ନାଉନକୁ ଯଦି ଆମେ ଏକା ସାଙ୍ଗରେ ଡାକିବା, ତାକୁ ଆମେ କ'ଣ କହିବା? Collective ନାଉନ୍। ଯେମିତି ମୁଁ କହିଲି ଚାବି ପେନ୍ଥା, ତାହେଲେ ଏଥିରେ କ'ଣ ଅଛି? ଏକରୁ ଏକାଧିକ କ'ଣ ଅଛି? ଚାବି ଗୁଡ଼ିକ ଅଛନ୍ତି। ସେମାନେ ମିଶିକି ଗୋଟେ ପେନ୍ଥା ହଉଛନ୍ତି ନା ନାହିଁ? ତେଣୁକରି ସେମାନେ ମିଶିକି ଗୋଟିଏ ଜିନିଷ ହଉଛନ୍ତି, ତେଣୁକରି ତାକୁ କହିବି କଲେକ୍ଟିଭ ନାଉନ୍। ଯେମିତି ପିଲାମାନେ ମୁଁ କ'ଣ କହିବି, କ୍ଲାସ୍ 4ର ପିଲାମାନେ ଟିକେ ଆସ। ତେଣୁ କ୍ଲାସ୍ 4ରେ କ'ଣ ତ ଏକରୁ ଏକାଧିକ ସିମିଲା ଖାଲି ପିଲା ହିଁ ଥିବେ, ତେଣୁକରି ସେମାନେ କ୍ଲାସ୍ 4 ହିଁ ପଢୁଛନ୍ତି। ତେଣୁକରି କ୍ଲାସ୍ ହେଲା ଗୋଟେ ପ୍ରକାର କଲେକ୍ଟିଭ ନାଉନ୍। ଯେମିତି କହିବି ଆର୍ମି, ଆର୍ମିରେ ଏକରୁ ଏକାଧିକ କ'ଣ ଥିବେ? ସୈନିକମାନେ ଥିବେ। ନେଭି, କ୍ରୋଡ, ତାପରେ ହେଲା ସରି କ୍ରାଉଡ, ଗ୍ରୁପ, ଟିମ୍, ଏଗୁଡ଼ିକ ପିଲାମାନେ କ'ଣ ହେଲା ତୁମର କଲେକ୍ଟିଭ ନାଉନର ଏକ୍ଜାମ୍ପଲ। ତାପରେ ଆସିଲା ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ କହିଲେ ଯେତେ ଗୁଡ଼ିକ ମ୍ୟାଟେରିଆଲ ଜିନିଷକୁ ବୁଝାଏ ବା ଜିନିଷ ଆସବାବପତ୍ରକୁ ବୁଝାଏ। ଯେମିତି କହିଲି table, chair, iron, silver, gold, plastic, equal rubber, ଯେତେ ସବୁ ମ୍ୟାଟେରିଆଲ ଜିନିଷ ଗୁଡ଼ିକ ରହିଲା, ଯେତେ ସବୁ ମେଟାଲ ବା ଧାତବ ବା ଅଧାତବ ଜିନିଷ ଗୁଡ଼ିକ ରହିଲା, ତାକୁ ଆମେ କହିବି ମ୍ୟାଟେରିଆଲ ନାଉନ୍। ଟେବୁଲ, ଚେୟାର, ଏଗୁଡ଼ା ସବୁ ଯାକ ମ୍ୟାଟେରିଆଲ ନାଉନ୍ ଭିତରେ ଯାଉଛି। କହିଲା ଯେ it is denote the matter or substance of which thing is made. ଯେଉଁ ଜିନିଷ ଗୁଡ଼ିକ ଯେଉଁଥିରେ ତିଆରି, ଯେମିତି କହିଲି ଟେବୁଲଟା କେଉଁଥିରେ ତିଆରି ହେଇଛି ନା ମୁଁ କ'ଣ କହିଲି କାଠରେ ତିଆରି ହେଇଛି। ତାହେଲେ କାଠଟା ପିଲାମାନେ କ'ଣ ନା ମ୍ୟାଟେରିଆଲ ନାଉନ୍। ବୁଝିହେଲା ନା ବୁଝିହେଲାନି? ତାପରେ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ପିଲାମାନେ ମନେ ରଖିଥିବ, ଯେତେ ସବୁ ଆମ ମନରେ ଯେଉଁ ଫିଲିଂ ଅଛି ସେଗୁଡ଼ିକୁ କ'ଣ କହନ୍ତି? ଆବଷ୍ଟ୍ରାକ୍ଟ ନାଉନ୍। ବା ଆମ ମନରେ ଯେଉଁ ଗୁଣ ଗୁଡ଼ିକ ଅଛି, ଯେମିତି କାନ୍ଦିବା, ରୁଷିବା, ତାପରେ ମନ ଦୁଃଖ କରିବା, ତାପରେ ହସିବା, ଏଗୁଡ଼ିକ ଯେତିକି ସବୁ ଅଛି, ଭଲ ପାଇବା, ଏଗୁଡ଼ିକ ସବୁ ଯାକ କ'ଣ ହେଲା ଆବଷ୍ଟ୍ରାକ୍ଟ ନାଉନ୍ ଭିତରେ ଇନକ୍ଲୁଡ଼ିଂ ହେଉଛି। ତେଣୁକରି ଲେଖା ହେଲା it express quality, state and or action. ବୁଝିଲା ତ? ଏକ୍ଜାମ୍ପଲ ଦେଲା ଲଭ୍ ମାନେ ଭଲ ପାଇବା, ସିମ୍ପାଥି ମାନେ ଦୟାଳୁ, ଅନେଷ୍ଟି ସଚ୍ଚୋଟତା, ଟ୍ରୁଥ ମାନେ ସତ୍ୟତା। ବୁଝିଲା ତ? ଫଲ୍ସ ଗୁଡ଼ିକ କ'ଣ ପିଲାମାନେ ନା ଆବଷ୍ଟ୍ରାକ୍ଟ ନାଉନ୍ ଭିତରେ ଇନକ୍ଲୁଡ଼ିଂ କରାଗଲା। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ ଏଥିରୁ କ'ଣ ପଢ଼ିଲେ? ନାଉନ୍ର ଟାଇପ୍। ତେଣୁକରି ଫାଷ୍ଟରୁ କହିଦେଉଛି, ନାଉନ୍ ଗୁଡ଼ିକ କ'ଣ? ଯେଉଁଗୁଡ଼ିକ ନେମିଂ ୱାର୍ଡକୁ ଆଇଡେଣ୍ଟିଫିକେସନ କରେ। ତେଣୁକରି ପାର୍ଟ ଅଫ୍ ସ୍ପିଚ୍ର ପ୍ରଥମ ଭାଗରେ ଆସିଲା ନାଉନ୍, ଯାହାକୁ ଆମେ ଫାଷ୍ଟ ପଢ଼ିଲେ। ତେଣୁକରି ଏଟାକୁ ଟିକେ ଲେଖିଦେଉଛି। ତେଣୁକରି କ'ଣ ହେଲା? ନାଉନ୍ ବିଷୟରେ ଆମେ ଫାଷ୍ଟରୁ ପଢ଼ିଲେ noun, pronoun, verb, adverb, adjective, conjunction, preposition, ଏସବୁ ପାର୍ଟ ଅଫ୍ ସ୍ପିଚ୍। ସେଇ ଭିତରୁ ଆମେ କାହାକୁ ପଢ଼ିଲେ ନା ଆଜି ନାଉନ୍ ବିଷୟରେ ପଢ଼ିଲେ। ନାଉନ୍ ଗୁଡ଼ିକ ନାଁକୁ ଆଇଡେଣ୍ଟିଫାଇ। ତେଣୁକରି ନାଉନ୍ ଗୁଡ଼ିକୁ ପିଲାମାନେ କେତେ ଭାଗରେ ବିଭକ୍ତ କରାଗଲା ନା ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଥିଲା। ତେଣୁକରି ସେଗୁଡ଼ା କ'ଣ କ'ଣ ନା ଫାଷ୍ଟ ହେଲା ପ୍ରପର ନାଉନ୍, ତାପରେ ହେଲା କମନ ନାଉନ୍, ତାପରେ ହେଲା କଲେକ୍ଟିଭ ନାଉନ୍, ତାପରେ ହେଲା ପିଲାମାନେ କ'ଣ ମ୍ୟାଟେରିଆଲ ନାଉନ୍, ତାପରେ ହେଲା ଆମର ଆବଷ୍ଟ୍ରାକ୍ଟ ନାଉନ୍। ଠିକ ଅଛି। ଫାଷ୍ଟ ଆମେ ପଢ଼ିଲେ ଆମର ପ୍ରପର ନାଉନ୍। ପ୍ରପର ନାଉନ୍ ମାନେ ଯେତିକ ପ୍ରପର ନାଁ ବା ପର୍ଟିକୁଲାର ନାଁକୁ ତେଣୁକରି କ'ଣ କୁହାଯାଏ ତାକୁ ପ୍ରପର ନାଉନ୍। କମନ ନାଉନ୍, ଜଣଙ୍କ ନାଁ ଆମେ ଜାଣିନେ, ତାକୁ କ'ଣ କରିବା? କମନଲି ଏ ପୁଅ, ଏ ଲୋକ, ଏ ଝିଅ ଏମିତି ଡାକୁଛେ ନା ନାଇଁ? ତେଣୁକରି ହେଲା କମନଲି ଡାକୁଛେ। ତେଣୁକରି କଲେକ୍ଟିଭ ନାଉନ୍ ମାନେ କ'ଣ? ଏକ ଗ୍ରୁପ କଲେକ୍ସନକୁ କ'ଣ କରୁଛେ? କଲେକ୍ଟିଭ ନାଉନ୍। ଯେମିତି ମୁଁ କ'ଣ କହିଲି, ଏଇ ନାଇନ୍ଥ କ୍ଲାସର ପିଲାମାନେ ଏଠିକି ଆସ, ତାହେଲେ ନାଇନ୍ଥ କ୍ଲାସର ସବୁ ଯେତେ ସବୁ ପିଲା ଥିବେ ସବୁ ଜାଗା ଆସି ନାଇନ୍ଥ କ୍ଲାସ ପିଲା ନା ନାଇଁ? ତେଣୁକରି କଲେକ୍ସନ ହେଲା ନା ନାଇଁ? ତେଣୁକରି କଲେକ୍ଟିଭ ନାଉନ୍। ମ୍ୟାଟେରିଆଲ ନାଉନ୍ କହିଲେ ଯେତେ ସବୁ ଧାତବ ପଦାର୍ଥ ବା ଯେଉଁଥିରେ ଆମ ଜିନିଷପତ୍ର ଗୁଡ଼ିକ ତିଆରି ହେଇଛି, ଯେମିତି କାଠରେ ତିଆରି ହେଇଛି ଚଉକି, କାଠଟା ପିଲାମାନେ କ'ଣ? ମ୍ୟାଟେରିଆଲ ନାଉନ୍। ଠିକ ଅଛି। ତାପରେ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କହିଲେ ଯେତେ ମନ ଭିତରେ ଆମ ଯେତେ ସବୁ ଫିଲିଂ ଅଛି, ଆମ ମନ ଭିତରେ ରାଗ, ରୁଷ, ଦୟା, କ୍ଷମା, ଭାବନା ଯୋଉ ଅଛି, ସେଗୁଡ଼ିକୁ କ'ଣ ପିଲାମାନେ କୁହାଯାଏ? ଆମର ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ଠିକ ଅଛି। ତେଣୁକରି ପିଲାମାନେ ତୁମେ ଏଠି ସ୍କ୍ରିନସଟ୍ ନେବା କଥା ନେଇଯାଅ। ତେଣୁକରି ଆମର ଏଠି କ'ଣ ସରିଲା ନା ଟାଇପ୍ସ ଅଫ୍ ନାଉନ୍, ନାଉନ୍କୁ ପାର୍ଟ ଅଫ୍ ସ୍ପିଚ୍ର ନାଉନ୍ ବିଷୟରେ ଆମର ସରିଲା। ତେଣୁକରି ଜଲ୍ଦି ଜଲ୍ଦି ଏଠି ସ୍କ୍ରିନସଟ୍ ନେଇଯାଅ। ଠିକ ଅଛି, ନେଇଗଲ। ତେଣୁକରି ଆମେ ଆର କ୍ଲାସରେ କାହା ବିଷୟରେ ଆଲୋଚନା କରିବା ପିଲାମାନେ? ଆର କ୍ଲାସରେ ଆମେ ଆଲୋଚନା କରିବା ପ୍ରୋନାଉନ୍ ବିଷୟରେ। କ'ଣ ହେଲା? ପ୍ରୋନାଉନ୍ ବିଷୟରେ। ପ୍ରୋନାଉନ୍ କ'ଣ ତା ବାକି ରହିଲା, ତେଣୁକରି ଆମେ ଆର କ୍ଲାସରେ ଏଇଟା ଦେଖିବା। ଠିକ ଅଛି, ଜଲ୍ଦି ଜଲ୍ଦି ଲେଖିଦିଅ। ହଉ, ଧନ୍ୟବାଦ।